ସମସ୍ତେ ମୋ ଉପରେ ରାଗୁଛନ୍ତି, କେହି ବି ମୋ କଥା ବୁଝୁନାହାନ୍ତି। ମୋତେ ବହୁତ ଦୁଃଖ ଲାଗୁଛି ସାନମା, ବହୁତ ଦୁଃଖ ଲାଗୁଛି। ମୁଁ ଆଉ ଏ ଘରେ ରହିବାକୁ ଚାହୁଁନି।
ମୁଁ ବୁଝୁଛି ଅନି, ତୋ ମନ ଏବେ ବହୁତ କଷ୍ଟରେ ଅଛି, କିନ୍ତୁ ମୋ କଥା ତ ଥରେ ବୁଝ। ତୋ ପାପା ଆଉ ମଲ୍ଲିକା ଆଣ୍ଟିଙ୍କ ବାହାଘର ଏବେ ବି ହେଇନି, ତାମାନେ ମଲ୍ଲିକା ଆଣ୍ଟି ଏବେ ବି ତୋ ମାମା ହେଇନାହାନ୍ତି। ତ ଏବେ ଏମିତି କାହିଁକି ରାଗୁଛୁ? ଏଇ ଖୁସିରେ ତ କିଛି ଖାଇଦେ। ଆଙ୍କର ଦେଖ, କେତେ ସ୍ନେହରେ ମୁଁ ତୋ ପାଇଁ ସବୁ ତିଆରି କରି ନେଇକି ଆସିଛି।
ନାଇଁ ସାନମା, ମୁଁ ଖାଇବିନି, କାହିଁକି ନା ଆଜି ତାଙ୍କ ବାହାଘର ହେଇନି ତ କଣ ହେଲା, କାଲି ବାପା ପୁଣି ଥରେ ତାଙ୍କୁ ବାହା ହେଇଯିବେ। ବାପା ଯେମିତି ହେଲେ ବି ତାଙ୍କୁ ମୋ ମାମା ବନେଇଦେବେ।
ଶୁଣ, ଯେତେବେଳେ ଯାହା ହବ ସେତେବେଳେ ଆମେ ସାଙ୍ଗ ହେଇକି ଦେଖିବା, କିନ୍ତୁ ଏବେ ଖାଇବା ଉପରେ କାହିଁକି ରାଗୁଛୁ? ନେ ବାବା, ଖାଇଦେ।
ନାଇଁ, ମୁଁ ଖାଇବିନି ସାନମା। ମୁଁ ମୋ ଟିଚର ମ୍ୟାମଙ୍କ ପାଖକୁ ଯିବାକୁ ଚାହୁଁଛି। ଯୋଉ ପର୍ଯ୍ୟନ୍ତ ମୁଁ ଟିଚର ମ୍ୟାମଙ୍କ ପାଖକୁ ନ ଯାଇଛି, ସେଇ ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି ସାନମା, କିଛି ବି ନୁହଁ।
ଡାଡ୍, ମୁଁ ଗୋଟେ କଥା ବୁଝିପାରୁନି, ଏ ଆଦ୍ୟା ବଞ୍ଚିଲା କେମିତି? ସେ ମରିଯାଇଛି ବୋଲି ସବୁ ପ୍ରମାଣ ପୋଲିସ ଆମକୁ ଦେଇଥିଲା, ତ ପୁଣି
आज मैं ऊपर आसमां नीचे, आज मैं आगे जमाना है पीछे। ଆରେ ବଢ଼ା ତ ଏମିତି ଚାହିଁଛୁ କ'ଣ? ହଁ। ଆରେ କ'ଣ ହେଇଛି? ତମେ ଦି ଜଣ ଏମିତି ମୁହଁ ଓଳେଇଛ? ଆମର ସବୁ ପ୍ଲାନ୍ ଫେଲ୍ ମାରୁ ପଛେ, ଶେଷରେ ତ ଅଂଶ ଆଉ ମଲ୍ଲିକାର ବାହାଘର ଅଟକିଗଲା ନା। ଆଜି ତ ସେ ମଲ୍ଲିକାର ମୁହଁକୁ ଦେଖିବାର ଥିଲା। ବାह ବାହ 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 ବାହ, ସତରେ ଆଜି ମଜା ଆସିଗଲା। ବହୁତ ଖୁସି ମୁଁ ଆଜି, ବହୁତ।
ଚୁପ୍, ଏକଦମ ଚୁପ୍। ଶାଲିନୀ, ସେଟା ତୁମ ମୁଣ୍ଡ ନା ଗୋବର ଗାଡ଼ିଆ? ତମେ କ'ଣ କିଛି ବୁଝିପାରୁନ? ଏବେ ସେମାନଙ୍କର ଦି ଜଣଙ୍କର ବାହାଘରଠୁ ବଳି ଏବେ ଆମ ସାମ୍ନାରେ ଆଉ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ଠିଆ ହେଇସାରିଲାଣି।
ଆହୁରି ବଡ଼ ପ୍ରୋବ୍ଲେମ? ଆରେ ସେମାନଙ୍କ ବାହାଘରଠୁ ଆହୁରି ବଡ଼ ପ୍ରୋବ୍ଲେମ କ'ଣ? ଆମର ଏତେ ବର୍ଷର ପ୍ଲାନିଂର ତ ଅସଲ ଉଦ୍ଦେଶ୍ୟ ଏଇଆ ଥିଲା ନା?
ଆଦ୍ୟା ଫେରି ଆସିଲାଣି। କୋର୍ଟ ନାଟକରୁ ସିନା ବଞ୍ଚିଗଲେ, କିନ୍ତୁ ଏବେ ସିଏ ଆସିଲାଣି ମାନେ ସିଏ ମୋତେ ଜୀବନରୁ ମାରିବା ପାଇଁ ନିଶ୍ଚୟ କିଛି ନା କିଛି ଗୋଟେ ପ୍ଲାନ୍ ବନେଇ ସାରିଥିବ।
କିନ୍ତୁ ଡାଡ୍, ଏବେ ମୋ ମନକୁ ଆଉ ଗୋଟେ କଥା ଆସୁଛି। ଯଦି ଆଦ୍ୟା ବଞ୍ଚିଛି, ତାହେଲେ ଯେଉଁ ସ୍ତ୍ରୀ ଲୋକ ଜଣକ ମରିଯାଇଥିଲା ସିଏ କିଏ? ମାନେ ଯାହା ଡେଡ୍ ବଡ଼ିକୁ ପୋଲିସ ଆଦ୍ୟାର ବୋଲି କହୁଥିଲା, ସିଏ କିଏ? ଆଉ ତା ପାଖକୁ ଆଦ୍ୟାର ମଙ୍ଗଳସୂତ୍ର ଆସିଲା କେମିତି?
ପୁନୀତ, ସିଏ କିଏ, ଆଦ୍ୟାର ମଙ୍ଗଳସୂତ୍ର ତା ପାଖକୁ ଆସିଲା କେମିତି, ସେସବୁରେ ମୋତେ କିଛି ବି ଫରକ ପଡ଼େନି। କିନ୍ତୁ ହଁ, ମୋତେ ଡର ଲାଗୁଛି ଏତିକି, ଆଦ୍ୟା ଆମର ସବୁ ରହସ୍ୟ ଜାଣିଛି, କିନ୍ତୁ ଡର ଲାଗୁଛି ଏତିକି, ସିଏ ତା ବାପା ମାର ପ୍ରତିଶୋଧ ନେବା ପାଇଁ ଚାହିଁବ, ଆଉ ଆମେ ତାକୁ ସାମ୍ନା କରିପାରିବା ତ? କଥାରେ ଅଛି, ଲେଉଟାଣି ଜର ଜୀବନ ନିଏ। ଆଉ ଯଦି ଆଦ୍ୟା ସେଇଆ କରିବ ଯାହା 6 ବର୍ଷ ତଳେ କରୁଥିଲା, ତାହେଲେ ଏପଟେ ମଲ୍ଲିକା, ସେପଟେ ଆଦ୍ୟା, ଏ ଦି ଜଣଙ୍କ ଭିତରେ ଆମେ ବେଶୀ ହେଇ ବର୍ବାଦ ହେଇଯିବା।
ଇଏ ବି ଠିକ କଥା। ମୁଁ ତ ଭାବିଥିଲି ଅଂଶ ଆଉ ମଲ୍ଲିକାର ବାହାଘର ନ ହେବା ଯୋଗୁଁ ଆମେ ଏବେ ଟିକେ ଖୁସିରେ ରହିବା।
ମମ୍, ଏ ଟେନସନ୍ ଏବେ ବି ଯାଇନି, ବରଂ ଏ ଟେନସନ୍ ଆହୁରି ମଜବୁତ ହେଇଗଲା। ସେ ମଲ୍ଲିକା ନିଜ ଦେହରେ ନିଆଁ ଲଗେଇ ନିଜକୁ ମାରିବାର ଯେଉଁ ଚେଷ୍ଟା କଲା, ଏବେ ପୁରା ପରିବାର ସିମ୍ପାଥି କେବଳ ତାରି ଉପରେ। ଏବେ ପରିବାରର ସମସ୍ତଙ୍କ ନଜରରେ ସିଏ ପୁରାପୁରି ମହାନ ହେଇଗଲା। ଆଉ ନିଜ ପ୍ରିୟ ବୋହୂର ଏ ବଳିଦାନ ଦେଖି ବଡ଼ମା ଆଜି ନହେଲେ ବି କାଲି ଅଂଶ ଭାଇ ସହିତ ତା ବାହାଘର ନିଶ୍ଚୟ କରେଇଦେବେ।
ଆମେ ଦି ଜଣ ସେତେବେଳଠୁ କାହିଁକି ଟେନସନରେ ଥିଲୁ, ଏବେ କିଛି ବୁଝିପାରିଲ ତ?
ପୁନୀତ, ଆଗକୁ ଏବେ ସେ ଦି ଜଣଙ୍କର ବାହାଘର ନୁହଁ, ଏ ଘରେ କେବଳ ତାମସା ହବ, ତାମସା।
ତାମସା ମାନେ?
ମାନେ ଏଇଆ ଯେ ଏଥର ଏ ବାହାଘର ଏତେ ସହଜରେ ହେଇପାରିବନି। ଆଦ୍ୟା ଏ ଘରକୁ ଫେରି ଆସିବା ଆମ ପାଇଁ ଆଉ ଟେନସନର କାରଣ ନୁହଁ, ବରଂ ଇଏ ଆମ ପାଇଁ ଫାଇଦା। ଆରେ କେବଳ ଫାଇଦା।
ମମ୍, ତମେ କ'ଣ କହୁଛ ନିଜେ ବୁଝିପାରୁଛ ତ? ମତେ କାହିଁ ଲାଗୁନି ଏମିତି କେବେ ବି ହବ।
ଏମିତି ହବ ପୁନୀତ, ତୁ ଦେଖିପାରିଲୁନି ଅଂଶ ଆଦ୍ୟାକୁ ଦେଖିଲା ମାତ୍ରେ କେମିତି ମଲ୍ଲିକାକୁ ସିନ୍ଦୁର ପିନ୍ଧେଇବାକୁ ଅଟକିଗଲା, କେମିତି ସିଏ ପାଗଳଙ୍କ ଭଳି ତା ଗଠବଦନ ଖୋଲି ଆଦ୍ୟା ଆଡ଼କୁ ଧାଇଲା। ତମେ ଦି ଜଣ ଖାଲି ଦେଖି ଚାଲ, ଆଦ୍ୟା ମଲ୍ଲିକାର ସ୍ୱପ୍ନରେ ଏମିତି ନିଆଁ ଲଗେଇବ ଯେ ସେଇ ନିଆଁର ତାତିରେ ଆମେ ଆମ ଜିତିବାର ଖୁସି ମନେଇବା।
ଅନି ସହିତ ମୁଁ କଥା ହେବାକୁ ଚାହୁଁଛି, କିନ୍ତୁ କ'ଣ କରିବି? କେମିତି କଥା ହେବି ଅନି ସହିତ?
ମୋବାଇଲ ଲୁଚେଇ ଆଣି ଅନିର ବାପାଙ୍କୁ ଫୋନ୍ କରିବି। ଯାଏ, ଏବେ ଦେଖେ ମାମା କ'ଣ କରୁଛନ୍ତି। ଫୋନ୍ଟା ମାମାଙ୍କ ପାଖରେ ଅଛି, କ'ଣ କରିବି? ତାଙ୍କୁ କହିଲେ ତ ସିଏ ପୁରା ସିଧା ମନା କରିଦେବେ।
କ'ଣ ହେଲା ଆନ୍ୟା, ତୁ ଏମିତି ଷ୍ଟାଚୁ ଭଳିଆ ଠିଆ ହେଇଛୁ କାହିଁକି?
ନାଇଁ, କିଛି ହେଇନି।
ତ ଯାଉନୁ ଶୋଇବୁ। ଦେଖ ମା, ବହୁତ ରାତି ହେଲାଣି, ଯାଇକି ଶୋଇପଡ଼, ହେଲା?
ହଁ, ଏବେ ଯାଇକି ଶୋଇବି।
ହୁଁ, ଗୁଡ୍ ଗାର୍ଲ।
ମୁଁ ଯାଉଛି, ମାମାଙ୍କ ଫୋନରୁ ଅନିର ବାପାଙ୍କୁ ଫୋନ୍ କରିବି।
ରହିଯାଆନ୍ତୁ।
ଆଦ୍ୟା, ତମେ?
ଅଙ୍କଲ, ଫୋନ୍ ଉଠାନ୍ତୁ। ଅଙ୍କଲ, ଫୋନ୍ ଉଠାନ୍ତୁ।
ହ୍ୟାଲୋ।
ହ୍ୟାଲୋ ଅଙ୍କଲ, ମୁଁ ଆନ୍ୟା କହୁଛି। ଅଙ୍କଲ, ଅନି କେମିତି ଅଛି? ତା ସାଙ୍ଗରେ ମୋତେ ଟିକେ କଥା କରେଇଦେବେ?
ଆନ୍ୟା, ଅନି ଏବେ ତୋ ସାଙ୍ଗରେ କଥା ହେଇପାରିବନି।
ପ୍ଲିଜ୍ ଅଙ୍କଲ, 2 ମିନିଟ୍ ପାଇଁ କଥା କରେଇ ଦିଅନ୍ତୁ।
ଆନ୍ୟା, ଟିକେ ବୁଝିବାକୁ ଚେଷ୍ଟା କର ମା। ଏମିତିରେ ସେ ଶୋଇ ପଡ଼ିଲାଣି, ତୁ ତା ସହିତ କାଲି କଥା ହେଇଯିବୁ।
ମୁଁ ଅନିର ଜେଜେମା କହୁଛି। ମୋର ଗୋଟେ କଥା କାନ ଖୋଲିକି ଶୁଣି ରଖ। ଆଜି ପରଠୁ ଅନିକୁ କେବେ ବି ଫୋନ୍ କରିବୁନି। ଅନି ତୋ ସହିତ ଆଉ କେବେ ବି କଥା ହବନି। ତେଣୁ ଅନି ସାଙ୍ଗରେ ସବୁ ଫ୍ରେଣ୍ଡସିପ୍ ତୁଟେଇ ଦେ।
କିନ୍ତୁ ଜେଜେମା।
ଶୁଣି ରଖ, ଆଜି ପରଠୁ ଏ ନମ୍ବରକୁ ଆଉ କେବେ ବି ଫୋନ୍ କରିବୁନି। ଆଉ ଯଦି ଅନି ସାଙ୍ଗରେ ଆଜି ପରଠୁ କେବେ ବି କଥା ହେବାକୁ ଚେଷ୍ଟା କରୁ, ତାହେଲେ ମୋଠୁ ଖରାପ କେହି ବି ହେବେନି। ବୁଝିପାରିଲୁ?
ଆଶ୍ଚର୍ଯ୍ୟ, ମାମା ବି ଅନି ସହିତ କଥା ହେବାକୁ ମନା କରୁଛନ୍ତି, ଆଉ ଏବେ ଅନିର ଜେଜେମା ବି ସେଇ କଥା କହୁଛନ୍ତି। ମୁଁ ବୁଝିପାରୁନି ଏଥିରେ ଭୁଲ ରହିଲା କୋଉଠି। ଜଣା ନାହିଁ ସମସ୍ତେ ଏମିତି କାହିଁକି ବିହେଭ୍ କରୁଛନ୍ତି କେଜାଣି। ଠିକ୍ ଅଛି, କାଲି ମୁଁ ସ୍କୁଲ ଯାଇ ଅନି ସହିତ କଥା ହେଇଯିବି। ସେଇଠି ଅନି ସହିତ କଥା ହେବା ପାଇଁ ମୋତେ କେହି ବି ଅଟକେଇ ପାରିବେନି।
ତମେ ଆନ୍ୟାକୁ ଏମିତି କହିବା କ'ଣ ଦରକାର ଥିଲା? ସେ ବା କ'ଣ ଜାଣିଛି ଏ ବିଷୟରେ? ଛୋଟ ଛୁଆଟା ସିଏ, ସେ ମୋତେ କାହିଁକି କଲ୍ କରିପାରିବନି?
ହଁ, ସିଏ ଛୋଟ ଛୁଆ, କିନ୍ତୁ ଅଂଶ, ତୁ ଏକଥା ଭୁଲି ଯାଆନି ଯେ ସିଏ ହେଉଛି ସେ ଆଦ୍ୟାର ଛୁଆ। ମୋର ଗୋଟେ କଥା ମନେ ରଖ ଅଂଶ, ଅନି ଆଉ ଆନ୍ୟା ଭିତରେ ଏବେ ଯେମିତି କୌଣସି ପ୍ରକାର କଥାବାର୍ତ୍ତା ହେବା ଉଚିତ ନୁହେଁ। ଆଉ ଆନ୍ୟା ପ୍ରତି ତୋ ମନରେ ଯେଉଁ ସଫ୍ଟ କର୍ଣ୍ଣର ଥିଲା ସେସବୁ ବି ଶେଷ ହୋଇଯିବା ଉଚିତ। ଏବେ ମୁଁ ୟାଠୁ ଅଧିକା ଆଉ କିଛି ବରଦାସ୍ତ କରିପାରିବିନି।
କିନ୍ତୁ ମାମା, ସେ
ଅଂଶ, ମୁଁ ଚାହୁଁନି ସେ ଆଦ୍ୟା ଆସିବାର ପ୍ରଭାବ ତୋର ଆଉ ମଲ୍ଲିକାର ସମ୍ପର୍କ ଉପରେ ପଡ଼ୁ। ଆଉ ବାକି ରହିଲା ଅନି କଥା, ତୁ ହେଉଛୁ ତାର ବାପା, ତେଣୁ ସେ କେମିତି ଆଦ୍ୟା ଆଉ ଆନ୍ୟା ପାଖରୁ ଦୂରେଇକି ରହିବ ସେଇଟା ପୁରାପୁରି ତୋ ଦାୟିତ୍ୱ।
Teacher ma'am, teacher ma'am, teacher ma'am, please କବାଟ ଖୋଲନ୍ତୁ।
ଇଏ ତ ଅନିର ସ୍ୱର ଭଳିଆ ଲାଗୁଛି।
ଟିଚର ମ୍ୟାମ୍, ପ୍ଲିଜ କବାଟ ଖୋଲନ୍ତୁ।
ଅନି, ତୁ? ଅନି ବାବା, ତୁ ଏଠି ପୁଣି ଏ ସମୟରେ?
ଟିଚର ମ୍ୟାମ୍, ମୁଁ ଆପଣଙ୍କ ପାଖରେ ରହିବାକୁ ଚାହୁଁଛି। ମୁଁ ଆମ ଘରକୁ ଯିବାକୁ ଚାହୁଁନି।
ନାଇଁ ଅନି ବାବା, ଜମା ବି କାନ୍ଦିନି, ଦେଖିବୁ ସବୁ କିଛି ଠିକ୍ ହେଇଯିବ।
ଅନି,
ଦୁଇ ପାଦ ଟଳମଳ, ନିଜକୁ ସେ ଦିଏ ବଳ। ଭାଗ୍ୟ ଖେଳୁଛି ତା ସାଥେ ସିନ୍ଦୁର ଖେଳ, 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 ସିନ୍ଦୁର ଖେଳ।
ଟିଚର ମ୍ୟାମ୍,
ଚାଲ ମୋ ସାଙ୍ଗରେ ଆସେ।
ତମ ସହିତ ଯିବିନି।
ତତେ କହିଲି ନା ଚାଲ ମୋ ସାଙ୍ଗରେ। ଆସେ ଆସେ।
ତମେ ଇଏ କଣ କରୁଛ? ହଁ, ଅନି ଗୋଟେ ଛୋଟ ପିଲା, ତା ସହିତ ତମେ ଏମିତି କେମିତି ବିହେଭ କରିପାରୁଛ?
ମତେ ମୋ ପୁଅ ସାଙ୍ଗରେ କେମିତି ବିହେଭ କରିବାକୁ ପଡ଼ିବ ସେଇଟା ତମଠୁ ଶିଖିବା ଦରକାର ନାହିଁ। ତା ଛଡ଼ା ତମକୁ ଏତେ ବାଧୁଛି କାହିଁକି? କାହିଁକି ତମକୁ କଷ୍ଟ ଲାଗୁଛି? ତମେ ତ ବହୁତ ଖୁସି ହେଇଯିବା କଥା, କାହିଁକି ନା ମୋ ପୁଅ ମତେ ଛାଡ଼ିକି ତମ ପାଖକୁ ପଳେଇ ଆସୁଛି, ଆଉ ଏଇଟା ହିଁ ତମେ ଚାହୁଁଥିଲ ନୁହେଁ?
ଚୁପ୍ ରୁହ ହଂସ, ମୋ ଉପରେ ଏମିତି ବେକାର ଆରୋପ ଲଗାଅନି କହିଦଉଛି।
କଣ ହେଲା? ଆରୋପ? ଆରୋପ ନୁହେଁ, ଏଇଟା ସତ। ବହୁତ ଭାବି ଚିନ୍ତି ଛଳ କରିକି ତମେ ଫାଷ୍ଟ ମୋ ପୁଅକୁ ହାତେଇଛ। ମୋ ପୁଅକୁ ହାତେଇଲା ପରେ ମୋ ସହିତ ମୋ ପରିବାର ସହିତ କ'ଣ ଘଟୁଛି ସେଇଟା ବି ଜାଣିଗଲ, ଆଉ ତାପରେ ଠିକ ବାହାଘର ସମୟକୁ ପଳେଇ ଆସିଲ ବାହାଘରକୁ ଭାଙ୍ଗିବା ପାଇଁ। ବଢ଼ିଆ, ନାଇଁ ବଢ଼ିଆ, ମାନିବାକୁ ପଡ଼ିବ ତମ ଭେଜାକୁ, ବହୁତ ବଢ଼ିଆ।
ତମେ ମତେ ଭୁଲ ବୁଝୁଛ ହଂସ, ମୁଁ କିଛି ବି ଚାହେଁନି, ନା ତମ ପାଖରୁ ନା ସେ ପରିବାର ପାଖରୁ। ଆଉ ଅନି।
ବାସ୍ ଆଦ୍ୟା, ତମ ଅସଲ ରୂପ ମୋ ସାମ୍ନାକୁ ବହୁତ ଆଗରୁ ଆସି ସାରିଥିଲା, ତେଣୁ ଏବେ ତମେ ମୋ ଜୀବନକୁ ଆସିବା ପାଇଁ ପୁଣି ଥରେ ଯେତେ ବି ଚେଷ୍ଟା କର ନା କାହିଁକି, କିନ୍ତୁ ଗୋଟାଏ କଥା ମନେ ରଖ, ସେଇଟା ହବାକୁ ମୁଁ କେବେ ବି ଦେବିନି, କେବେ ବି ନୁହଁ। ତମେ ମତେ ଯୋଉ ଧୋକା ଦେଇଛ ସେଥିରେ ମୋ ଜୀବନ ବର୍ବାଦ କରିଦେଇଛ ତମେ, ଆଉ ସେଇଥିପାଇଁ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ।